ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହୋଇଥିବା ନୂଆପଡ଼ା ଟିକ୍ରାପଡ଼ାର ଚମରୁ ପହରିଆଙ୍କୁ ଭେଟିଲେ ଏସ୍ପି ବିନୀତ ଅଗରୱାଲ ଏବଂ ଜିଲ୍ଲାପାଳ ମଧୁସ୍ମିତା ସାହୁ। ନୂଆପଡ଼ା ହସ୍ପିଟାଲରେ ଚମରୁଙ୍କ ଚିକିତ୍ସା ଚାଲିଛି। ଚମରୁ ମହାରାଷ୍ଟ୍ରର ନାଗପୁରରେ ଏକ ବିଲ୍ଡିଂ କାମ କରିବାକୁ ଯାଇଥିଲେ। ହେଲେ ଆଗୁଆ ଟଙ୍କା ମାଗିବାରୁ ଦାଦନ ଦଲାଲ ତାଙ୍କର ଡାହାଣ ହାତର 3ଟି ଏବଂ ଡାହାଣ ଗୋଡ଼ର 5ଟି ଆଙ୍ଗୁଠି କାଟି ଦେଇଥିଲା। ଦୁଇ ଜଣ ଦଲାଲ ଚମରୁ ପହରିଆଙ୍କ ସହିତ ଏହି ନାରକୀୟ କାଣ୍ଡ କରିଥିବା ଜଣାପଡ଼ିଛି। ଦାଦନ ଦଲାଲମାନେ ଚମରୁ ପହରିଆଙ୍କ ଆଙ୍ଗୁଠି କାଟି ତାଙ୍କୁ ନାଗପୁର ଷ୍ଟେସନରେ ଫିଙ୍ଗି ଦେଇଥିଲେ। ରେଲୱେ ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା କରାଇବା ପରେ ଘରକୁ ପଠାଇଥିଲା। ସପ୍ତାହକ ତଳେ ଚମରୁ ପହରିଆ ନିଜ ଗାଁ ଟିକ୍ରାପଡ଼ାରେ ପହଞ୍ଚିଥିଲେ। ସେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏପଟେ ଏହି ଘଟଣାରେ ତଦନ୍ତ ଲାଗି ନୂଆପଡ଼ା ପୋଲିସର ଏକ ଟିମ୍ ନାଗପୁର ଯିବ।
ଯେ ଦୁଇ ଜଣ ଆକ୍ୟୁଜ୍ଡ ଡୋଲାମଣି ସୁନାନୀ ଆଉ ବିଦେଶୀ ସତନାମୀ, ଏ ଦୁଇ ଜଣ ଲୋକ ତାଙ୍କୁ ମଦ ନିଶା କରେଇକି ତାଙ୍କୁ ଇଞ୍ଜୁରି କରିଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ। ତାପରେ ଆମେ ତାର ତଦନ୍ତ ଆମର ଚାଲୁଅଛି। ଆମେ ଚେଷ୍ଟା କରୁଛୁ କି ଯତି ଶୀଘ୍ର ଦୁଇଟା ଆକ୍ୟୁଜ୍ଡ ମାନଙ୍କୁ ଧରିବା ଆଉ ଆଇନ ହିସାବରେ ଯାହା ବି ଷ୍ଟେପ୍ ନେବାର ଅଛି, we will take it and we will make the action very quickly.
କରାହେଇଛି। ଆମେ ତାଙ୍କ ଟ୍ରିଟମେଣ୍ଟ ମନିଟର କରିଛୁ ଏବଂ ଡକ୍ଟରଙ୍କୁ କୁହାହେଇଛି, ସେମାନେ ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଆଭେଲେବୁଲ୍ କରାଇବେ। ତାପରେ ଫର୍ଦର ଟ୍ରିଟମେଣ୍ଟ ଆବଶ୍ୟକ ହେଲେ ଆମେ ତାଙ୍କୁ ବୁର୍ଲାକୁ ପଠାଇବୁ। ସେ ସମୟରେ ସିଏମ୍ଆର୍ଏଫ୍ରୁ ସହାୟତା ଦେବୁ।